ୱାଇବି ଖୁରାନିଆଙ୍କ ପରେ କିଏ? ଅଗଷ୍ଟ 16ରେ ବଦଳିବେ ପୋଲିସ ମୁଖିଆ। ଓଡ଼ିଶା ପୋଲିସ ବାହିନୀର ମୁଖିଆ ଡିଜିପି ଯୋଗେଶ ବାହାଦୁର ଖୁରାନିଆ ଆସନ୍ତା ଅଗଷ୍ଟ 16 ଅପରାହ୍ନରୁ ନିଜ ସେବାରୁ ଅବସର ନେବାକୁ ଯାଉଛନ୍ତି। ଏନେଇ ଗୃହ ବିଭାଗ ପକ୍ଷରୁ ଆନୁଷ୍ଠାନିକ ବିଜ୍ଞପ୍ତି ପ୍ରକାଶ ପାଇଛି। ଓଡ଼ିଶା ପୋଲିସର ଡିଜିପି ଭାବରେ ସଫଳତାର ସହିତ 2 ବର୍ଷର କାର୍ଯ୍ୟକାଳ ଶେଷ କରିବା ପରେ ସେ ସେବାନିବୃତ୍ତ ହେଉଛନ୍ତି। 1990 ବ୍ୟାଚ୍ର ଏହି ଆଇପିଏସ୍ ଅଫିସର କେନ୍ଦ୍ରୀୟ ଡେପୁଟେସନରେ ବିଏସ୍ଏଫ୍ର ସ୍ୱତନ୍ତ୍ର ଡାଇରେକ୍ଟର ଜେନେରାଲ ଭାବରେ କାର୍ଯ୍ୟ କରିବା ପରେ 2024 ଅଗଷ୍ଟ 16ରେ ଓଡ଼ିଶାର ଡିଜିପି ଭାବରେ ଦାୟିତ୍ୱ ଗ୍ରହଣ କରିଥିଲେ। ନିଜର ଦୀର୍ଘ କାର୍ଯ୍ୟକାଳ ମଧ୍ୟରେ ସେ ରାଜ୍ୟର ଅନେକ ଗୁରୁତ୍ୱପୂର୍ଣ୍ଣ ଜିଲ୍ଲାର SP, range DIG, Bhubaneswar Cuttack police commissioner ଏବଂ ବିଜୁ ପଟ୍ଟନାୟକ ରାଜ୍ୟ ପୋଲିସ ଏକାଡେମୀର ନିର୍ଦ୍ଦେଶକ ଭାବରେ ସଫଳତାର ସହିତ କାର୍ଯ୍ୟ ତୁଲାଇଛନ୍ତି। ୱାଇବି ଖୁରାନିଆଙ୍କ ସ୍ଥାନରେ ନୂଆ ଡିଜିପିଙ୍କ ଚୟନ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ସର୍ବୋଚ୍ଚ ଅଦାଲତଙ୍କ ନିର୍ଦ୍ଦେଶାବଳୀ ଅନୁଯାୟୀ ସଂଘ ଲୋକସେବା ଆୟୋଗ ୟୁପିଏସ୍ସି ମାଧ୍ୟମରେ ଏକ ସ୍ୱଚ୍ଛ ପ୍ରକ୍ରିୟାରେ ନୂଆ ଡିଜିପିଙ୍କ ଚୟନ କରାଯାଏ। ରାଜ୍ୟ ସରକାର ଯୋଗ୍ୟ ଆଇପିଏସ୍ ଅଫିସରମାନଙ୍କର ଏକ ତାଲିକା ୟୁପିଏସ୍ସି ନିକଟକୁ ପଠାଇଥାନ୍ତି। ବରିଷ୍ଠତା ଏବଂ ବାକି ଥିବା ସେବା ସମୟକୁ ଆଧାର କରି ତାଲିକା ପ୍ରସ୍ତୁତ ହୁଏ। ୟୁପିଏସ୍ସିର ଏମ୍ପାନେଲମେଣ୍ଟ କମିଟି ଅଫିସରଙ୍କର ସେବା ରେକର୍ଡ, ନେତୃତ୍ୱ ନେବାର ଦକ୍ଷତା ଏବଂ ଶୃଙ୍ଖଳାଗତ ଇତିହାସ ଯାଞ୍ଚ କରିବା ପରେ ତିନି ଜଣ ଅଫିସରଙ୍କ ନାମ ଚୂଡ଼ାନ୍ତ କରନ୍ତି। ୟୁପିଏସ୍ସି ସୁପାରିଶ କରିଥିବା ସେହି ତିନି ଜଣିଆ ତାଲିକାରୁ ରାଜ୍ୟ ସରକାର ଜଣକୁ ନୂଆ ଡିଜିପି ଭାବରେ ନିଯୁକ୍ତି ଦିଅନ୍ତି, ଯାହାଙ୍କର କାର୍ଯ୍ୟକାଳ ଅତି କମ୍ରେ 2 ବର୍ଷ ରହିଥାଏ। ସୂଚନା ରହିଛି, ଓଡ଼ିଶା ପୋଲିସ ମୁଖ୍ୟାଳୟ ପକ୍ଷରୁ ପ୍ରଥମେ ତିନି ଜଣଙ୍କର ନାମ ପଠାଯାଇଥିଲା। ପରେ ୟୁପିଏସ୍ସିର ଆବଶ୍ୟକତା ଅନୁଯାୟୀ ଏହାକୁ ପ୍ରାୟ 11 ଜଣିଆ ବିସ୍ତୃତ ତାଲିକାକୁ ବୃଦ୍ଧି କରାଯାଇଛି। ଆଗାମୀ କିଛି ସପ୍ତାହ ମଧ୍ୟରେ ୟୁପିଏସ୍ସି ନିଜର ତିନି ଜଣିଆ ତାଲିକା ଚୂଡ଼ାନ୍ତ କରିବ। ନୂଆ ଡିଜିପି ଦାୟିତ୍ୱ ପାଇଁ କିଛି ବରିଷ୍ଠ ଆଇପିଏସ୍ ଅଫିସରଙ୍କର ନାମ ଚର୍ଚ୍ଚାରେ ରହିଛି। ସେମାନଙ୍କ ମଧ୍ୟରୁ ଜଣେ 1990 ବ୍ୟାଚ୍ର ଅଧିକାରୀ ସୁଧାଂଶୁ ଷଡ଼ଙ୍ଗୀ। ତାଲିକାରେ ସେ ସବୁଠୁ ବରିଷ୍ଠ ଅଫିସର। ସେ ବର୍ତ୍ତମାନ ଅଗ୍ନିଶମ ସେବା ଡିଜି ଭାବରେ କାର୍ଯ୍ୟରତ। ଆଗଧାଡ଼ିର ଦାବିଦାର ଭାବରେ ବିବେଚିତ ହେଉଛନ୍ତି ସୁଧାଂଶୁ ଷଡ଼ଙ୍ଗୀ। ସେପରି 1993 ବ୍ୟାଚ୍ ଆଇପିଏସ୍ ଅଫିସର ଆରପି କୋଚେ ଅନ୍ୟତମ ଦାବିଦାର। ଡିଜିପି ପଦବୀର ଅନ୍ୟତମ ବରିଷ୍ଠ ଅଫିସର, ଯିଏ ବର୍ତ୍ତମାନ ଗୋଇନ୍ଦା ବିଭାଗ ସହିତ ଜଡ଼ିତ ଅଛନ୍ତି। ରେସ୍ରେ ଅଛନ୍ତି 1993 ବ୍ୟାଚ୍ର ଅଧିକାରୀ ସୁଶାନ୍ତ କୁମାର ନାଥ। ଡିଜି ପଦବୀଧାରୀ ସୁଶାନ୍ତ ନାଥ ବର୍ତ୍ତମାନ ଜେଲ୍ ଡିଜି ଅଛନ୍ତି, ଯାହାଙ୍କର କେନ୍ଦ୍ରୀୟ ଡେପୁଟେସନରେ ବହୁ ପରିମାଣର ଅଭିଜ୍ଞତା ରହିଛି। ଏହା ବ୍ୟତୀତ 11 ଜଣିଆ ତାଲିକାରେ ଅଛନ୍ତି 1994 ବ୍ୟାଚ୍ର ସଞ୍ଜୀବ ପଣ୍ଡା, ଯଶୱନ୍ତ କୁମାର ଜେଠୱା, 1995 ବ୍ୟାଚ୍ର ରିତୁ ଆରୋରା, ସୌମେନ୍ଦ୍ର ପ୍ରିୟଦର୍ଶୀ, ସନ୍ତୋଷ ବାଲା, ପିଏସ୍ ରଣପିସେ ଏବଂ 1996 ବ୍ୟାଚ୍ର ଅରୁଣ ବୋଥ୍ରା, ସୁନିତା କାକରାନଙ୍କ ଭଳି ଅନେକ ଏଡିଜିପି ପଦବୀଧାରୀ ବରିଷ୍ଠ ଅଫିସରଙ୍କର ନାମ ମଧ୍ୟ ସାମିଲ ରହିଛି। ଏମାନଙ୍କ ମଧ୍ୟରୁ ୟୁପିଏସ୍ସି ତରଫରୁ ତିନି ଜଣଙ୍କର ନାଁ ପଠାଯିବ। ସେହି ତିନି ଜଣିଆ ତାଲିକାରୁ ରାଜ୍ୟ ସରକାର ଚୂଡ଼ାନ୍ତ ମୋହର ମାରିବେ। Bureau report, Kalinga TV.